ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଭୃସଙ୍ଗ ପତ୍ରର ବେନିଫିଟ୍ସ ବିଷୟରେ। ଭୃସଙ୍ଗ ପତ୍ରରେ ବିଭିନ୍ନ ପ୍ରକାରର ଔଷଧୀୟ ଗୁଣ ରହିଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହି ପତ୍ର ଆମ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଏହା ଆମ ଶରୀରକୁ କେତେକ ରୋଗଠାରୁ ଦୂରେଇ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ରରେ iron, calcium, phosphorus, vitamin B2, B6 ଏବଂ ଭିଟାମିନ୍ B9 ଭରପୁର ହୋଇ ରହିଛି। ଏବେ ଜାଣିବା ଭୃସଙ୍ଗ ପତ୍ର କେଉଁ ସବୁ ରୋଗକୁ ଭଲ କରିଥାଏ ଓ ଏହାର ଉପକାରିତା ବିଷୟରେ। ଫାର୍ଷ୍ଟରେ ହେଲା ରକ୍ତହୀନତାକୁ ଦୂର କରିଥାଏ। ଭୃସଙ୍ଗ ପତ୍ରରେ ଆଇରନ୍ ଏବଂ ଫଲିକ୍ ଏସିଡ୍ ଅଧିକ ମାତ୍ରାରେ ଅଛି। ଫଲିକ୍ ଏସିଡ୍ ରକ୍ତକୁ ଅବଶୋଷଣ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ରକ୍ତହୀନତାର ରୋଗ ହୋଇଥାଏ, ତେବେ ଆପଣ ସବୁଦିନ ଭୃସଙ୍ଗ ପତ୍ର ଖାଆନ୍ତୁ। ଏହା ଆପଣଙ୍କ ଶରୀରରୁ ରକ୍ତହୀନତାକୁ ଦୂର କରିଥାଏ। ସେକେଣ୍ଡରେ ହେଲା ଲିଭରକୁ ସୁସ୍ଥ ରଖିଥାଏ। ଯଦି ଆପଣ ଅଧିକ ମଦ ବା ଅଧିକ ମାତ୍ରାରେ ଚିକେନ୍, ମଟନ୍, ମାଛ ଖାଉଛନ୍ତି, ତେବେ ଆପଣ ନିଜର ଲିଭରକୁ କୌଣସି ପ୍ରକାର କ୍ଷତିରୁ ବଞ୍ଚାଇବା ପାଇଁ ନିୟମିତ ଭାବରେ ଭୃସଙ୍ଗ ପତ୍ର ଖାଇବା ଉଚିତ। ଏହି ପତ୍ର ଆମ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିଥାଏ। ଥାର୍ଡ଼ରେ ହେଲା ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ। ସବୁଦିନ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ରକ୍ତରେ ଥିବା ସୁଗାର ଲେବୁଲ କଣ୍ଟ୍ରୋଲରେ ରଖିବା ସହ ଇନ୍ସୁଲିନ୍ ମଧ୍ୟ ଉତ୍ପାଦନ ହୋଇଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ସୁଗାର ଲେବୁଲ କଣ୍ଟ୍ରୋଲରେ ରହିଥାଏ। ଭୃସଙ୍ଗ ପତ୍ରରେ କିଛି ଏପରି ତତ୍ତ୍ୱ ଅଛି, ଯାହା ଆପଣଙ୍କ ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ବାହାର କରି ଶରୀରରେ କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ। ତାପରେ ହେଉଛି ଭୃସଙ୍ଗ ପତ୍ର ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ ରଖିବା ସହିତ ହୃଦୟ ସମ୍ବନ୍ଧୀୟ ରୋଗଠାରୁ ଦୂରେଇ ରଖିଥାଏ। ଯଦି ଆପଣ ନିଜ ଖାଦ୍ୟ ପଦାର୍ଥରେ ଭୃସଙ୍ଗ ପତ୍ରକୁ ବ୍ୟବହାର କରୁଛନ୍ତି, ତେବେ ଆପଣ ଖାଇଥିବା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ ଏବଂ ଆପଣଙ୍କ ପାଚନ ଶକ୍ତି ସବଳ ରହିଥାଏ। ତାପରେ ହେଉଛି ଯେଉଁ ଲୋକ ସବୁଦିନ ଭୃସଙ୍ଗ ପତ୍ର ଖାଆନ୍ତି, ସେମାନଙ୍କର ବାତ, ପିତ୍ତ ଓ କଫ ସନ୍ତୁଳିତ ରହିଥାଏ। ଭୃସଙ୍ଗ ପତ୍ରର ଗୁଣ୍ଡ ସହ ମହୁ ମିଶାଇ ଖାଇବା ଦ୍ୱାରା ଛାତିରେ ଜମା ହୋଇଥିବା କଫ ଦୂର ହୋଇଥାଏ। ଭୃସଙ୍ଗ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ରହିଛି, ଯାହା ତ୍ୱଚା ସମ୍ବନ୍ଧୀୟ ରୋଗକୁ ଦୂର କରିଥାଏ। ତାପରେ ହେଉଛି କିଛି ଭୃସଙ୍ଗ ପତ୍ରକୁ ଛେଚି ତା ସହିତ କିଛି ସିଝା କ୍ଷୀର ମିଶାଇ ମୁଣ୍ଡରେ ଲଗାଇବା ଦ୍ୱାରା ରୁପି ସବୁ ପଳାଇଯାଏ। ଭୃସଙ୍ଗ ପତ୍ର ଆମ ଚୁଟିକୁ ଲମ୍ବା, ଘନ ଓ କଳା ରଖିବାରେ ସାହାଯ୍ୟ କରେ। ଭୃସଙ୍ଗ ପତ୍ରର ହେୟାର ଟନିକ୍ କରିବା ପାଇଁ ଭୃସଙ୍ଗ ପତ୍ରକୁ ପାଣିରେ ଭଲ କରି ଫୁଟାନ୍ତୁ ଓ ସେହି ମିଶ୍ରଣକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ଲଗାନ୍ତୁ। ଏହା ଚୁଟିକୁ କଳା, ଲମ୍ବା ଓ ଘନ କରିଥାଏ। ଭୃସଙ୍ଗ ପତ୍ରର ପାଉଡ଼ର ସହ ଗୋଲାପ ଜଳ ଓ ନଡ଼ିଆ ତେଲ ଓ ମୁଲତାନୀ ମାଟି ମିଶାଇ ମୁହଁରେ ଲଗାନ୍ତୁ। ଏହାକୁ 20 ମିନିଟ୍ ପରେ ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଚେହେରା ଉଜ୍ଜ୍ୱଳତା ବଢ଼ିଥାଏ। ଏହା ଥିଲା ଭୃସଙ୍ଗ ପତ୍ରର ଉପକାରିତା ବିଷୟରେ।